ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଇମ୍ୟୁନିଟି ସିଷ୍ଟମ୍, ଇମ୍ୟୁନୋ ସିଷ୍ଟମ୍ର ପାର୍ଟ 2 ମୁଁ ଡିସ୍କସନ୍ କରିବି। ପ୍ରଥମ ପାର୍ଟରେ ମୁଁ ଆପଣମାନଙ୍କୁ କ'ଣ ଜଣାଇଥିଲି କି ଇମ୍ୟୁନୋ ସିଷ୍ଟମ୍ କ'ଣ, ଇମ୍ୟୁନୋ ସିଷ୍ଟମ୍ କେତେ କିପରି ଭାବରେ ଆମ ବଡ଼ିରେ କାର୍ଯ୍ୟକାରୀ ହୁଏ, କେଉଁ କେଉଁ କେତେ କେତେ ପ୍ରକାରର ଇମ୍ୟୁନୋ ଆମ ବଡ଼ିରେ ସର୍ଭାଇଭ୍ ହେଉଛି, ଆଣ୍ଟିବଡି କ'ଣ, ଆଣ୍ଟିଜେନ୍ କ'ଣ, ଭ୍ୟାକ୍ସିନ୍ କ'ଣ, କୋଲୋଷ୍ଟ୍ରମ୍ କ'ଣ, ଏସବୁ ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଯେଉଁ ଇମ୍ୟୁନୋ ସିଷ୍ଟମ୍ ଯେଉଁ ରହିଲା, ସେ କେତେ ପ୍ରକାରର ଇମ୍ୟୁନୋ ସିଷ୍ଟମ୍ ରହିଛି, ସେ ଯେଉଁ କେତେ ପ୍ରକାରର ରହିଛି, ତାର କି କି କାମ ତାର, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତ ଏବେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି, ଠିକ୍ ଅଛି? ତ ଯେଉଁ ଇମ୍ୟୁନୋ ସିଷ୍ଟମ୍ ଯେଉଁ ଆମେ ପୂର୍ବ ଭିଡ଼ିଓରେ ପଢ଼େଇଥିଲେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଟାକୁ ବି ଆପଣ ଯାଇକି ଦେଖିପାରିବେ। ଇମ୍ୟୁନୋ ସିଷ୍ଟମ୍ ବିଷୟରେ ମୁଁ ସବୁଟା ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ଆଜି ମୁଁ କହୁଛି, ଇମ୍ୟୁନୋ ସିଷ୍ଟମ୍ ଯେଉଁ ରହିଲା, ସେ ଟୁ ଟାଇପ୍ର ଇମ୍ୟୁନୋ ସିଷ୍ଟମ୍। ଗୋଟେ ହେଲା ଇନେଟ୍ ଇମ୍ୟୁନିଟି, ଗୋଟେ ଆକ୍ୱାର୍ଡ, ଠିକ୍ ଅଛି? ଇନେଟ୍, ୟା ଭିତରେ ମୁଁ ଡିଫରେନ୍ସ ଜଣାଇବି। ଇନେଟ୍ ଇମ୍ୟୁନିଟି କ'ଣ? Innate immunity, acquired immunity. Innate immunity କ'ଣ? ଆମେ ଜନ୍ମ ହେବା ଟାଇମ୍ରୁ ହିଁ ଆମ ଭିତରେ ସେଟା ଥିବ। ମାନେ ଆମକୁ ଯଦି କିଛି ଗୋଟେ ହାର୍ମ ପହଞ୍ଚଉଛି, ସାଙ୍ଗେ ସାଙ୍ଗେ ଆମର ତା ପ୍ରତି ରିଆକ୍ସନଟା ଷ୍ଟାର୍ଟ ହେଇଯିବ। ତ ସେଟାକୁ ଆମେ କ'ଣ କୁହନ୍ତି? ଇନେଟ୍ ବୋଲି କୁହନ୍ତି। ଆକ୍ୱାର୍ଡ ଇମ୍ୟୁନିଟି ଅର୍ଥ କ'ଣ? ଆକ୍ୱାର୍ଡ ଅର୍ଥ କ'ଣ? ଉପାର୍ଜିତ କରେ। ଜନ୍ମ ହେଲା ପରେ, ସପୋଜ କରୋନା ଭାଇରସ୍ ଆସିଲା, ତାପରେ ଆମେ ଭ୍ୟାକ୍ସିନ୍ ନେଲେ, ସେଇ ଆଣ୍ଟିବଡିକୁ ଆମ ବଡି ଭିତରେ ଆମେ ଉପାର୍ଜିତ କଲେ, ତାପରେ ଯାଇକି ଆମ କରୋନା ସହିତ ଫାଇଟ୍ କଲେ, ସେଟା ହେଉଛି ଆକ୍ୱାର୍ଡ। ଇନେଟ୍ କ'ଣ? ଆମେ ଜନ୍ମ ହେଇଛନ୍ତି, ଆମ ବଡି ଭିତରେ ଅଲରେଡ଼ି ସେ ଆଣ୍ଟିବଡି ନିଜେ ରହିଛି। ଯେତେବେଳେ ସେଇ ରୋଗ ଆମ ବଡିକୁ କି ସେଇ ଭାଇରସ୍ ହଉ, ଯେ ବି ଗୋଟେ ଫରେନ୍ ପାର୍ଟିକଲ୍ ଯଦି ହଉ, ଯଦି ଆମ ବଡିକୁ ହଉ, ଆମ ସ୍କିନ୍କୁ ହଉ, ହାର୍ମ ପହଞ୍ଚଉଛି, ସିଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାକୁ ସିଏ ରିଆକ୍ସନ୍ ଦେଖେଇଦେବ। ତ ୟା ଅର୍ଥ ଇନେଟ୍ ଇମ୍ୟୁନିଟି, ଆକ୍ୱାର୍ଡ ଇମ୍ୟୁନିଟି ଅର୍ଥ ଆମେ ବୁଝିଗଲେ। ଇନେଟ୍ ଇମ୍ୟୁନିଟିରେ ଯଦି ଆମେ ଏକ୍ଜାମ୍ପଲକୁ ଧରିବା, ସ୍କିନ୍। ସ୍କିନ୍ ହେଉଛି ଗୋଟେ ଏକ୍ଜାମ୍ପଲ୍। ସପୋଜ ତ ନୁହଁ, ଗୋଟେ ଏକ୍ଜାମ୍ପଲ୍ ଏଇଟା ସ୍କିନ୍। ସ୍କିନ୍ରେ କେଉଁ ଗ୍ଲାଣ୍ଡ ରହିଛି? ସ୍ୱେଟ୍ ଗ୍ଲାଣ୍ଡ ରହିଛି। ସ୍କିନ୍ରେ ରହିଛି ସ୍ୱେଟ୍ ଗ୍ଲାଣ୍ଡ। ସ୍ୱେଟ୍ ଗ୍ଲାଣ୍ଡରେ କେଉଁ ଏନଜାଇମ୍ ରହିଛି? Lysozyme enzyme. ଏତିକି ବୁଝିଲେ? ସ୍କିନ୍ରେ ଅଛି ସ୍ୱେଟ୍ ଗ୍ଲାଣ୍ଡ, ସ୍ୱେଟ୍ ଗ୍ଲାଣ୍ଡରେ ଅଛି କେଉଁ କ'ଣ? Lysozyme enzyme. Lysozyme ଏନଜାଇମ୍ର କାମ କ'ଣ ନା ଯେତେବେଳେ ଆମର କିଛି ବାହାର ପାର୍ଟିକିଲ୍ ଆମ ସ୍କିନ୍କୁ ସ୍କିନ୍ ଟଚ୍ ହେବ, ତ ସେଇଠି ତାକୁ ମାରିଦେବ। ଲାଇଜୋଜାଇମ୍ ଏନଜାଇମ୍ର ସେଇ କାମ। ସ୍ୱେଟ୍ ଗ୍ଲାଣ୍ଡ ହେଉଛି ଝାଳ ଦ୍ୱାରା। ଆଉ ବି କ'ଣ, ଆମ ସ୍କିନ୍ରେ ଯେଉଁ ହେୟାର ଯେଉଁ ଥାଏ, ହେୟାର ବି ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ। ଠିକ୍ ସେମିତି ଯଦି କୌଣସି ପ୍ରକାରର ବାହ୍ୟ ବି ହାର୍ମଫୁଲ୍ ସବଷ୍ଟାନ୍ସ ଆମ ବଡିକୁ ଏଣ୍ଟ୍ରି କରିବାକୁ ଯାଉଥିବ, ତ ସେ ହେୟାର ସାହାଯ୍ୟରେ ହେୟାର ତାକୁ ସେ ବଡି ଭିତରକୁ ଏଣ୍ଟ୍ରି କରିବାକୁ ଦବନି। ତ ଏଇଟା କାହାର? ସ୍କିନ୍ରେ ଯେଉଁ ସ୍ୱେଟ୍ ଗ୍ଲାଣ୍ଡର ଯେଉଁ ଲାଇଜୋଜାଇମ୍ ଏନଜାଇମ୍ ଆଉ ହେୟାର ହେଉଛି ଏତିକି କାମ। ତାପରେ ଆମେ ଆସିବ କିଛି କେମିକାଲ୍ସ ଆଉ କେମିକାଲ୍ସ ଅର୍ ସେଲ୍ସ। କ'ଣ କ'ଣ? ନ୍ୟୁଟ୍ରୋଫିଲ୍, ଯେଉଁ ବ୍ଲଡ଼ରେ ସବୁ ଅଛି, ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍ସ ଆଉ କିଲ୍ ସେଲ୍ ବି ଯେଉଁ ଅଛି, ଠିକ୍ ଅଛି? ଇଏ ବି ସେ କ'ଣ କରିବ ନା, ଏ ଯେଉଁ ବ୍ଲଡ଼ରେ ଏଇ ସେଲ୍ ସବୁ ବ୍ଲଡ଼ରେ ଅଛି, ହେ ଠିକ୍ ଅଛି, ଇଏ ବି କ'ଣ କରିବ ନା ଯଦି କୌଣସି ଭାଇରସ୍ ହଉ, ଯାହା ବି କିଛି ହଉ, ଆମ ବଡିକୁ ଏଣ୍ଟ୍ରି କରିଥିବ କି ଏଣ୍ଟ୍ରି କରିବ, ତ ତା ସହିତ ଏମାନେ ସାଙ୍ଗେ ସାଙ୍ଗେ ଫାଇଟ୍ କରିବେ। ଏମାନଙ୍କୁ ଟାଇମ୍ ଲାଗିବାକୁ ପଡ଼ିବନି କି ଧର ଗୋଟେ ଗୋଟେ ଡିଜିଜ୍, ଏଙ୍କୁ ଟାଇମ୍ ଲାଗିବନି, ଏମାନେ ସାଙ୍ଗେ ସାଙ୍ଗେ ତା ସହିତ ଫାଇଟ୍ କରିବାକୁ ଷ୍ଟାର୍ଟ କରିଦେବେ, ଠିକ୍ ଅଛି?
ତାପରେ ଆଉ ବି ଆମେ ଗୋଟେ ସମସ୍ତେ ଜାଣିଥିବା, ଯେଉଁ ଇନଫ୍ଲାମେସନ୍ ଯେଉଁ ହୁଏ, ଯେଉଁ ଫୁଲିଯିବ, ଯେଉଁ ଲାଲ ପଡ଼ିକି ଯେଉଁ ସ୍କିନ୍ଟା ଆମର ଫୁଲିଯାଏ, ଠିକ୍ ଅଛି, ଯେଉଁ ଇନଫ୍ଲାମେସନ୍ ଅର୍ଥ ଯେଉଁ ଫୁଲିଯିବା, ଠିକ୍ ଅଛି। ଇନଫ୍ଲାମେସନ୍ ଫୁଲିଯିବା କେମିତି ହୁଏ? ନର୍ମାଲି ଆମେ ଯଦି କିଛି ଜାଗାକୁ ଇଚିଂ କରିଦେବା, କୁଣ୍ଡେଇ ଦେବା, ଆମର କ'ଣ ଫୁଲିଯାଏ କି? ସେମିତି କିଛି ହୁଏନି କି ଖାଲି ଖାଲି ବି ଆମ ଶରୀରରେ ନାଲ ପଡ଼େନି। ନାଲ କେତେବେଳେ ପଡ଼େ? ଯେତେବେଳେ ଗୋଟେ ଇନଫେକ୍ସନ୍ ହେଇଯାଏ। ସପୋଜ୍ ଆମ ହାତ ଗୋଟେ କିଛି କେହି କିଛି କାମୁଡ଼ି ଦେଇଛି, କାମୁଡ଼ି ଦେବା ଫଳରେ ସେ ଜାଗାଟା କ'ଣ ହେଲା? ଇନଫେକ୍ଟେଡ଼ ହେଇଗଲା। ଇନଫେକ୍ଟେଡ଼ ହେଇକି ସିଏ ଆମର କୁଣ୍ଡେଇ ହେଇକି କ'ଣ ହେଇଯିବ ନା ଆପେ ଆପେ ଫୁଲିଯିବ, ଫୁଲି ଯାଇକି ରେଡ଼୍ ପଡ଼ିଯିବ। ଏଇଟା କ'ଣ ସିଏ କାମୁଡ଼ି ଦେଲା ବୋଲି ହେଲା? ଜମା ନୁହଁ। ସିଏ କାମୁଡ଼ି ଦେଲା, ସପୋଜ୍ ଗୋଟେ ଜନ୍ଦା ହଉ, ପିମ୍ପୁଡ଼ି ହଉ କି ଗୋଟେ ପୋକ ହଉ, ଆମକୁ କାମୁଡ଼ି ଦେଲା, ସିଏ ତାହାର ଯେଉଁ ଜୀବାଣୁଟା ଆମ ବଡ଼ିକୁ ଏଣ୍ଟ୍ରି କରିଲା, ସେଇ ଯେଉଁ ଜୀବାଣୁ ସହିତ ଫାଇଟ୍ କରିବା ପାଇଁ ଆମ ବଡ଼ିରେ ଯେଉଁ ଆଣ୍ଟିବଡି ଅଲରେଡ଼ି ପ୍ରେଜେଣ୍ଟ ହେଇକି ଅଛି, ସିଏ ରେଡ଼ି ହେଇଗଲା, ଆକ୍ଟିଭ୍ ହେଇଗଲା। ସିଏ ଜୀବାଣୁଟା ଆମକୁ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ଫଳରେ ଇନେଟ୍ ଅର୍ଥ କ'ଣ? ସାଙ୍ଗେ ସାଙ୍ଗେ ତାର କ'ଣ କରିବ? ରିଆକ୍ସନ୍ ଷ୍ଟାର୍ଟ କରିଦେବ। ସିଏ କାମୁଡ଼ି ଦେଲା, ଆମ ବଡ଼ିରେ ଯେଉଁ ଆଣ୍ଟିବଡି ଅଲରେଡ଼ି ପ୍ରେଜେଣ୍ଟ ଅଛି ସିଏ ଆକ୍ଟିଭ୍ ହେଇକି ତା ସହିତ ଫାଇଟ୍ କଲା। ଫାଇଟ୍ କରିସାରିଲା ପରେ ସେ ଜାଗାଟା କ'ଣ ହୁଏ ନା ଇନଫ୍ଲାମଡ ହେଇଯାଏ, ଫୁଲିଯାଏ, ସ୍ୱେଲିଂ କରିଯାଏ ଆଉ ରେଡ଼୍ ରେଡ଼୍ ପଡ଼ିଯାଏ। ଏଇଥିପାଇଁ ହିଁ ହେଇଥିଲା। ତ ଟୋଟାଲ ଉପରେ ଇନେଟ୍ କ'ଣ ନା ଇନେଟ୍ ଆମ ବଡ଼ିରେ ଅଲରେଡ଼ି ପ୍ରେଜେଣ୍ଟ ହେଇକି ଥାଏ। ସିଏ କ'ଣ କରେ ନା ସିଏ କାମ କରିବାକୁ ଟାଇମ୍ ନିଏ ନା କି ହଁ ଭାଇରସ୍ ହଉ ଯାହା ବି ହଉ ବଡ଼ିକୁ ଏଣ୍ଟ୍ରି କରିଛି, କିଛି ସମୟ ପରେ ସେ ନା ସିଏ ସେମିତି କରିବନି। ଭାଇରସ୍ ଏଣ୍ଟ୍ରି କଲା, ଇଏ ଫାଇଟ୍ କଲା, ସାଙ୍ଗେ ସାଙ୍ଗେ ସିଏ ରିଆକ୍ସନ୍ଟା ଦେଖେଇଦେବ। ତ ଏତିକି ଥିଲା ଇନେଟ୍ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ଏତିକି ଥିଲା। ତାପରେ ମୁଁ କହିବି ଆକ୍ୱାର୍ଡ ଇମ୍ୟୁନିଟି। ଆକ୍ୱାର୍ଡ ଇମ୍ୟୁନିଟି ଅର୍ଥ ମୁଁ ଫାଷ୍ଟରୁ କ'ଣ କହିଲି? ଆକ୍ୱାର୍ଡ ଇମ୍ୟୁନିଟି ଅର୍ଥ ହେଲା ଯେ ଉପାର୍ଜିତ କରେ। ଆକ୍ୱାର୍ଡ ଅର୍ଥ କ'ଣ? ଉପାର୍ଜିତ କଲା। ଠିକ୍ ଅଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କି ଆମର କ'ଣ ଥାଏ, ବିଟା ସେଲ୍ ଥାଏ ଆଉ ଟି ସେଲ୍ ଥାଏ, ଟି ଲିମ୍ଫୋସାଇଟ୍ସ ଯେଉଁ କହିଥିଲି, ବିଟା ସେଲ୍, ଟି ସେଲ୍। ଯେଉଁ ବିଟା ସେଲ୍ ଆଉ ଟି ସେଲ୍ ଯେଉଁ ରହିଲା, ଏ ବିଟା ସେଲ୍ ଟି ସେଲ୍ର କାମ କ'ଣ? ମୁଁ ପୂର୍ବ ଭିଡ଼ିଓରେ ବି ଜଣେଇଥିଲି, ଆଉ ଥରେ ବି କହିଦେଉଛି। ବିଟା ସେଲ୍ କ'ଣ କରିବ ନା ଡିଟେକ୍ଟ କରିବ। ବିଟା ସେଲ୍ର କାମ ସିଏ ଡିଟେକ୍ଟ କରିବ। କ'ଣ ଡିଟେକ୍ଟ କରିବ? କେଉଁ ଭାଇରସ୍ ହଉ, ଫଙ୍ଗାଇ ହଉ, ପାରାସାଇଟ୍ ହଉ, ତ ଯାହା ବି ହଉ, କେଉଁ ଭାଇରସଟା ବଡ଼ିକୁ ଏଣ୍ଟ୍ରି କରିଛି, ସେ କିଏ ଡିଟେକ୍ଟ କରିବ? ବିଟା ସେଲ୍ ଡିଟେକ୍ଟ କରିବ। ବିଟା ସେଲ୍ ଡିଟେକ୍ଟ କରିସାରିଲା ପରେ ସିଏ ଟି ସେଲ୍କୁ ଜଣେଇଦେବ କି ଏଇ ଭାଇରସଟା ୟା ବଡ଼ିକୁ ଏଣ୍ଟ୍ରି କରିସାରିଛି। ଟି ସେଲ୍କୁ ସିଏ ଜଣେଇ ସାରିଲା ପରେ ଟି ସେଲ୍ କ'ଣ କରିବ ନା ସେଇ ଭାଇରସ୍ ସହିତ ଫାଇଟ୍ କରିବା ପାଇଁ ଯେଉଁ ଆଣ୍ଟିବଡ଼ିଟା କାପାବୁଲ୍, ସେଇ ଆଣ୍ଟିଜେନ୍ ସହିତ ଫାଇଟ୍ କରିବା ପାଇଁ ଯେଉଁ ଆଣ୍ଟିବଡ଼ିଟା କାପାବୁଲ୍, ସିଏ ସେଟାକୁ ପଠେଇଦେବ। ପଠେଇ ସାରିଲା ପରେ କ'ଣ ହେବ ନା ୟା ଭିତରେ ଫାଇଟ୍ ହେବ। ଫାଇଟ୍ ହେଇସାରିଲା ପରେ କ'ଣ ହେବ ନା ଏ ରୋଗଟା ଆମର କ୍ୟୁରେବୁଲ୍ ହେଇଯିବ। ଇଏ କ୍ୟୁରେବୁଲ୍ ହେଇସାରିଲା ଫଳରେ କ'ଣ ଆଉ ଯେତିକି ଯେଉଁ ଆଣ୍ଟିବଡି ରହିଯିବ, ସିଏ କେଉଁଠିକି ଯିବ? ଥାଇମସ୍ ଗ୍ଲାଣ୍ଡ ପାଖରେ ଯାଇକି ଷ୍ଟୋର ହେଇଯିବ। ତ ଏଠି କ୍ୱେଶ୍ଚିନ୍ ଆସିବ କି ଥାଇମସ୍ ଗ୍ଲାଣ୍ଡ ପାଖରେ କ'ଣ ପାଇଁ ଷ୍ଟୋର ହେବ? ସେ ଆମ ୟୁରିନ୍ ଥ୍ରୋରୁ ହଉ, ସ୍ୱେଟିଂ ଥ୍ରୋରୁ ହଉ, ତ ଏକ୍ସକ୍ରିଟ୍ ହେଇପାରେ। ଠିକ୍ ଅଛି। ଏ ଯେଉଁ ଆଣ୍ଟିବଡି ଷ୍ଟୋର ହେବାର ଅର୍ଥ ହେଲା କି ଯଦି ଭବିଷ୍ୟତରେ ଏଗେନ୍ ପୁଣି ସେଇ ଭାଇରସଟା ବଡିକୁ ଏଣ୍ଟ୍ରି କଲା, ସିଏ ସାଙ୍ଗେ ସାଙ୍ଗେ ସେଇ ଆଣ୍ଟିବଡିକୁ ତା ପାଖକୁ ପଠେଇଦେବ, ତା ସହିତ ଫାଇଟ୍ କରିକି ପୁଣି ତାକୁ କ୍ୟୁରେବୁଲ୍ କରିଦେବ। ଠିକ୍ ଅଛି। ରିସେଣ୍ଟ ଭିଡ଼ିଓ ମୁଁ ଗୋଟେ ବି ଅପଲୋଡ଼ କରିଛି କି ଆମକୁ କ୍ୟାନ୍ସରର ସୁଫଳ ମିଳୁନଥିଲା, ରିସେଣ୍ଟଲି ମିଳିଛି। କ'ଣ ପାଇଁ ମିଳିଛି ନା ରେକ୍ଟାଲ କ୍ୟାନ୍ସରରେ ଯେଉଁ ଆଣ୍ଟିଜେନ୍ଟା ଅଛି, ରେକ୍ଟାଲ କ୍ୟାନ୍ସରରେ ଯେଉଁ ଭାଇରସଟା ଅଛି, ସେଇ ପର୍ଟିକୁଲାର ଭାଇରସକୁ କିଲ୍ କରିବା ପାଇଁ ପର୍ଟିକୁଲାର ଆଣ୍ଟିବଡି ଆମ ବଡି ଭିତରକୁ ଏଣ୍ଟ୍ରି କଲା। ଯେତେବେଳେ ସେ ପର୍ଟିକୁଲାର ଆଣ୍ଟିବଡି ଏଣ୍ଟ୍ରି କଲା, ସେତେବେଳେ ସେ କ'ଣ ହେଲା? ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଫାଇଟ୍ ହେଇଗଲା। ତ ସେ କ'ଣ ହେଲା ନା କ୍ୟାନ୍ସରଟା କ୍ୟୁରେବୁଲ୍ ହେଇଗଲା। ଠିକ୍ ସେମିତି ଆକ୍ୱାର୍ଡ ଅର୍ଥ କ'ଣ କି ଆମେ ତାକୁ ଉପାର୍ଜିତ କରିସାରିଲା ପରେ ସେ ଆମ ବଡିରେ କାମ ଷ୍ଟାର୍ଟ କରେ।
ସେଇଟା ହେଉଛି ଆକ୍ୱାର୍ଡ଼। କିନ୍ତୁ ଇନେଟ୍ ଅର୍ଥ କ'ଣ ନା ସିଏ ଅଲରେଡ଼ି ଆମ ଜନ୍ମରୁ ହିଁ ସେ ଆମ ବଡ଼ିରେ ପ୍ରେଜେଣ୍ଟ ଅଛି। ସିଏ କ'ଣ କରିବ ନା ଯେତେବେଳେ ବି ଯିଏ ବି ଆମ ବଡ଼ିକୁ ହାର୍ମ ପହଞ୍ଚେଇବ, ସିଏ ସାଙ୍ଗେ ସାଙ୍ଗେ ତାର କାମଟା ଷ୍ଟାର୍ଟ କରିଦେବ। ସେଟା ହେଉଛି କ'ଣ? ଇନେଟ୍। ଆକ୍ୱାର୍ଡ଼ ଅର୍ଥ କ'ଣ? ଆମେ ଉପାର୍ଜିତ କଲା ପରେ ଯାଇକି ସିଏ ଆମ ବଡ଼ିରେ କ'ଣ କରେ? କାମଟା କରେ। ତ ଏଇ ଟୁ ଟାଇପ୍ର ଥିଲା କ'ଣ? ଇମ୍ୟୁନୋ ସିଷ୍ଟମ୍ ଥିଲା। ତ ମୁଁ ଆଜି କ୍ଲିଅର୍ କରିଦେଲି ଆପଣମାନଙ୍କୁ, ପୂର୍ବ ଭିଡ଼ିଓରେ ବି କ୍ଲିଅର୍ କରିଥିଲି, ପୁଣି ଆଜିର ଭିଡ଼ିଓରେ ବି କ୍ଲିଅର୍ କରିଦେଲି। ତ ଟୋଟାଲ୍ ଉପରେ ଇମ୍ୟୁନୋ ସିଷ୍ଟମ୍ ଏତିକି ହିଁ ଥିଲା। ତ ଯଦି ଆଜିର ଭିଡ଼ିଓରୁ ଆପଣମାନେ ପୁରା କମ୍ପ୍ଲିଟଲି କ୍ଲିଅରଲି ବୁଝି ଯାଇଥିବେ କି ହଁ, ଇମ୍ୟୁନୋ ସିଷ୍ଟମ୍ ଏଇଆ, ଇମ୍ୟୁନିଟି ଏଇଆ, ଇମ୍ୟୁନିଟି ଟୁ ଟାଇପ୍ର, ଆଣ୍ଟିଜେନ୍ ଆଣ୍ଟିବଡି ଅଛି, ସେମାନେ ଏଇ ଟାଇପ୍ର ଫାଇଟ୍ କରନ୍ତି, ବିଟା ସେଲ୍ ଟି ସେଲ୍ ଯେଉଁ ଅଛି ସେମାନଙ୍କର କାମ ଏଇଆ, ଯଦି ଏ ସବୁକୁ ପୁରା ଭଲସେ ବୁଝିପାରିଥିବେ, ଯଦି ମୁଁ ଆପଣମାନଙ୍କୁ ବୁଝେଇ ପାରିଥିବି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ବି ଲାଇକ୍ କରିଦେବେ। ଆଉ ଯଦି ବି ଆପଣମାନଙ୍କୁ ଯଦି ଚାହିଁବେ, ଆପଣମାନଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସେମାନଙ୍କ ସହିତ ବି ସେୟାର କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆଉ କିଛି ଟପିକ୍ ଉପରେ ଜାଣିବା ପାଇଁ ଇଚ୍ଛୁକ ଥିବେ, ତେବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ରହୁଛି, ନମସ୍କାର।